ଦେଖନ୍ତୁ ରିମା, ଗତକାଲି ଠାରୁ ଯେଉଁଭଳି ସ୍ଥିତି ରହିଛି ଭୁବନେଶ୍ୱର ରେ, ସେ ତାକୁ ଦେଖିଲା ପରେ ନିଶ୍ଚିତ ଭାବେ ଡ୍ରେନେଜ୍ ବ୍ୟବସ୍ଥା ପୁରାପୁରି ଭୁଷୁଡ଼ି ପଡ଼ିଛି, ଆମେ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଏବଂ ସିଧାସଳଖ ସେଇ ଚିତ୍ର ଯଦି ଆମେ ଦେଖେଇବା, ତା ପୂର୍ବରୁ ମୁଁ ସୂଚନା ଦେବାକୁ ଚାହିଁବି, ପ୍ରଭାତକୁ କହିବି ଅଟକିବାକୁ ଚାହିଁବି। ଯେଉଁଭଳି ଭାବେ ଡୁମଡୁମା ପାଖରୁ ଆରମ୍ଭ କରି ଅନେକ ଜାଗାରେ ଘର ଭିତରେ ପାଣି ପଶୁଥିବା ଚିତ୍ର ସାମ୍ନାକୁ ଆସିବ। ତାର ଭିତରେ ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ଝାରପଡ଼ାର ବୈରାଗ ନଗର ଅଞ୍ଚଳ ଅଛି ଏବଂ ଏ ଯେଉଁ ପାଣି, ଏ ଯେଉଁ ଘର, ଏ ଚିତ୍ର ଦେଖିଲା ପରେ ଆପଣ ଅନୁଭବ କରିପାରିବେ କି କେଉଁ ଅବସ୍ଥାରେ ଏ ଘରର ଲୋକ ଅଛନ୍ତି। ଇଏ ହେଉଛି କେନାଲ ବନ୍ଧର ଦୃଶ୍ୟ ରହିଛି। ଆପଣ ଦେଖିବେ ପାଣି ବହୁତ ସୁ ସୁ ଗର୍ଜନ କରି ଗତି କରୁଥିବା ବେଳେ ଏ ଯେଉଁ ବିଲ୍ଡିଂଟା ଅଛି, ମୁଁ କହିବି ଡିଷ୍ଟାନ୍ସରେ ଚିତ୍ର ଦେଖାଇବା ପାଇଁ, ଏଇ ଯେଉଁ ବିଲ୍ଡିଂଟା କେଉଁଭଳି ଭାବେ ପାଣି ମାଡ଼ରେ, ପାଣିର ସ୍ରୋତରେ ବିଲ୍ଡିଂର ତଳ ପାର୍ଶ୍ୱ ବୋହିଗଲାଣି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ଦେଖନ୍ତୁ ରିମା, ଇଏ ହେଉଛି ତାର ସିଧାସଳଖ ଚିତ୍ର। ଗୋଟେ ବିଲ୍ଡିଂଟା ପୁରାପୁରି ଧସେଇ ଗଲାଣି ଏବଂ ଏ ବିଲ୍ଡିଂଟା ପୁରା ଅସୁରକ୍ଷିତ ରହିଛି, କାରଣ ଏ ଘରେ ରହୁଥିବା ଅନ୍ତେବାସୀମାନେ ଭୟଭୀତ ଅଛନ୍ତି। ଆପଣ ଦେଖିପାରୁଥିବେ ପାଣିର ସ୍ରୋତ ଏତେ ଅଧିକ ରହିଛି, ଯାହାଫଳରେ ଯେଉଁମାନେ ଘର କରିଥିଲେ ବାଉଣ୍ଡ୍ରି ୱାଲ୍କୁ ଭାଙ୍ଗି ଦେଇ ସାରି ଘର ଭିତର ଆପଣ ଦେଖନ୍ତୁ, ଇଏ ହେଉଛି ଇଏ ସ୍ଥିତି ରହିଛି ଭୁବନେଶ୍ୱର ଲଗାତାର ବର୍ଷା ଫଳରେ। ଯେଉଁ ଘର ଓନର ଅଛନ୍ତି ତାଙ୍କ ପାଖକୁ ମୁଁ ଆଲୋଚନା କରି ଯିବି। ଆଜ୍ଞା, କେତେ ଭୟଭୀତ ହେଇ ଆପଣ ଅଛନ୍ତି ଏପର୍ଯ୍ୟନ୍ତ? ଯେଉଁଭଳି ବର୍ଷା ହେଉଛି, ଆପଣ କେଉଁଭଳି ଭାବେ ଯେତେବେଳେ ଆପଣ କାନ୍ଥ ଭାଙ୍ଗିଲା, ଆପଣ କେମିତି ଅନୁଭବ କଲେ? କାରଣ ପୂର୍ବରୁ ଏବେ କେବେ ଏମିତି ହେଇନଥିଲା।
ପୂର୍ବରୁ କେବେ ହେଇନଥିଲା। ଖାଲି ସେତିକି ନୁହେଁ, ଗତକାଲି ଏମିତି ବର୍ଷା ହେଲା ପୁରା ଆମେ ବି ରାତିରେ କେହି ରହିନୁ। କାଲି ତିନି ଜଣ ଆମେ ତିନିଟା ଫ୍ଲୋରରେ କେହି ନଥିଲୁ, ବାହାରେ ରହିଲୁ। ସକାଳୁ ଆସିଛୁ ଦେଖିବା ପାଇଁ ଆମର କେମିତି। କାଲି ରାତିରେ ବି ଆଡ଼ମିନିଷ୍ଟ୍ରେସନ୍ ଆସିଥିଲେ, MLA ଆସିଥିଲେ, ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନ୍। ସେମାନେ କହିଛନ୍ତି ପାଣି କମିଲେ। ଆଉ ପୂର୍ବରୁ ବି ସେମାନେ ବର୍ଷା ପକେଇଥିଲେ, ବସ୍ତା ପକେଇଥିଲେ, ବଟ୍ କାଲି ବର୍ତ୍ତମାନ ଆର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ଯେଉଁ ଯାଇଛି ସାଇଡ଼୍ରେ ବର୍ତ୍ତମାନ ଆପଣଙ୍କର ଯେଉଁ କେନାଲ।
ନା, ଆପଣ ପୂର୍ବରୁ ଏ ବର୍ଷାରେ ଏମିତି କେବେ ହେଇଛି ଆପଣ?
ତାକୁ ରିପେୟାର କରିଥିଲେ ଦୁଇଥର, ତାକୁ ରିପେୟାର ମିନ୍ସ ଟେମ୍ପୋରାରୀ କରିଥିଲେ।
ଘର ଏବେ ଅସୁରକ୍ଷିତ ଅଛି, ଏଭଳି ସ୍ଥିତି?
ଆବସୋଲ୍ୟୁଟଲି ଅସୁରକ୍ଷିତ।
ଆପଣ ମାନେ କେତେ ଭୟଭୀତ ଅଛନ୍ତି ମ୍ୟାଡ଼ାମ?
ବହୁତ ଭୟଭୀତ ଆମେ ଅଛୁ। କାଲି ରାତି ସାରା ଘର ଭିତରେ ଆମେ ରହିପାରୁନୁ, ବାହାରେ ବୁଲିଛୁ ପିଲା ଛୁଆଙ୍କୁ ଧରିକି। କେମିତି ଆମେ ଏ ଭିତରେ ରହିବୁ? କାଲି ଆମକୁ କିଛି ବି ରାତିରେ କିଛି ସୁବିଧା ଦେଲେନି।
ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ, କାନ୍ଦନ୍ତୁନି। କିନ୍ତୁ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେତେବେଳେ ପାଣି ଆପଣଙ୍କ ଘର ସ୍ରୋତ ଆପଣଙ୍କର ବାଉଣ୍ଡ୍ରିକୁ ଭାଙ୍ଗିଲା, ଆପଣ କେମିତି ଥିଲେ ସେତେବେଳେ, କେମିତି ଲାଗିଲା ଆଉ ଏପର୍ଯ୍ୟନ୍ତ କେତେ ସାହସ ସହିତ ଘରେ ଅଛନ୍ତି?
ସାହସରେ ତ ଅଛୁ ନିଶ୍ଚୟ, କିନ୍ତୁ ବହୁତ ଭୟରେ ଅଛୁ, ବହୁତ ଭୟରେ ଅଛୁ। କାଲି ଦବି ଯାଇପାରେ, କହିହେବନି ସେଇଟା।
ଦବି ଯାଇପାରେ।
ବିଲ୍ଡିଂ ବି ଦବି ଯାଇପାରେ। ଆପଣ ଦେଖୁଛନ୍ତି କି
ସ୍ରୋତ ବଢିଲା, ସେତେବେଳେ ସିଚୁଏସନ କ'ଣ ଥିଲା?
ନା, ପାଣି ଯେତେବେଳେ ବହୁତ ହାଇଟ୍କୁ ଆଇଲା, ସେତେବେଳେ ଧୀରେ ଧୀରେ ପୁରା ଘରର ବେସ୍ଟାକୁ ଖାଉଥିଲା। ତ ଆମେ ବହୁତ ଡରିକିନା ସମସ୍ତେ ଘରୁ ବାହାରକୁ ପଳେଇଲୁ। ବହୁତ ବୁଢ଼ୀ ଲୋକ ବି ଅଛନ୍ତି, ମୋ ଆଈ ଅଛନ୍ତି। ତ ଆମେ ତାଙ୍କୁ ଆମ ରିଲେଟିଭ୍ ଘରକୁ ନେଇଗଲୁ। ରାତିରେ ଆମେ ରହିବାକୁ ସାହସ ହେଲାନି ଆମର।
ରାତିରେ ରହିବାକୁ ସାହସ ହେଲା। ମୁଁ କ୍ୟାମେରା ପର୍ସନ ପ୍ରଭାତ କହି ଭଲ ଭାବରେ ଭିଜୁଆଲ ଦେଖିବାକୁ ଚାହିଁବି। ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ଅନୁଭବ କରିପାରୁଥିବେ, ଏ ପାଖାପାଖି ତିନି ତାଲା ବିଲ୍ଡିଂ ରହିଛି ଏବଂ ବିଲ୍ଡିଂରେ ଆପଣ ଦେଖିପାରୁଥିବେ ଏଇ ଯେଉଁ କେନାଲ ବନ୍ଧ ରହିଛି ରିମା, ପୂର୍ବରୁ କେବେ ବି ଏଭଳି ସ୍ଥିତି ହେଇନଥିଲା କି ଘର ଭିତରେ ଘର ତଳୁ ମାଟି ଧସେଇ ଯିବ। କିନ୍ତୁ ଆଜି ଯେଉଁ ସ୍ଥିତି ଆସି ପହଞ୍ଚିଛି, ଏ ସ୍ଥିତି ଆପଣଙ୍କୁ ପ୍ରମାଣିତ କରୁଛି କି କେଉଁଭଳି ଭାବେ ଲଗାତାର ଆଉ ଲଗାଣ ବର୍ଷା ଭୁବନେଶ୍ୱର ହୋଇଛି ଏବଂ ଯାହାଫଳରେ ବେହାଲ ରାଜଧାନୀ ହେଇସାରିଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଘରେ ଅଛନ୍ତି। କାରଣ ପର୍ଟିକୁଲାର ଏଇ ଘର କଥା ଯଦି ଆମେ ଆଲୋଚନା କରିବା ରିମା, ଆପଣ ଦେଖିପାରୁଥିବେ ତଳୁ କେତେ ମାତ୍ରାରେ ପାଣି ଘର ତଳୁ ମାଟି ଧସେଇକି ନେଇ ସାରିଲାଣି ଏବଂ କେତେବେଳେ ବି ଏ ଘରଟି ଦବି ଯାଇପାରେ। ଘରେ ଥିବା ଅନ୍ତେବାସୀମାନେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅଛନ୍ତି। ଗତକାଲି ପ୍ରଶାସନ ଆସିବି କିଛି ମାତ୍ରାରେ ବାଲି ବସ୍ତା ପକାଇଥିଲେ, କିନ୍ତୁ ବାଲି ବସ୍ତା ଯେମିତି କିଛି ବି ଲାଭ ହେଲା ନାହିଁ। କାରଣ ଆପଣ ଦେଖନ୍ତୁ କେଉଁଭଳି ଭାବେ ବର୍ଷା ପାଣି ରାତି ତମାମ ଭୁବନେଶ୍ୱର ରାଜଧାନୀର ଲୋକମାନଙ୍କ ମୁଣ୍ଡ ଚିନ୍ତାର କାରଣ ପାଲଟିଛି। ଏବଂ ପର୍ଟିକୁଲାର ଏଇ ଘର କ'ଣ ଆଲୋଚନା କରିବା, ଡୁମଡୁମା ଅଞ୍ଚଳରେ ଆଉ ଗୋଟେ ଘର ବି ତିନି ତାଲା ବିଲ୍ଡିଂ ବି ସେ ଦବି ଯାଇଥିଲା। ଏଟା ବି ଖବର ଗତକାଲି ରାତିରୁ ଆସିଥିଲା। ଏକ ବସ୍ତିରେ ପାଣି ପଶିକି ଲୋକମାନେ ଖାଦ୍ୟ ସାମଗ୍ରୀ ସହିତ ଛାତ ଉପରେ ଠିଆ ହେଇଥିଲେ। ତେଣୁ ଏ ସ୍ଥିତି ଆସି ପହଞ୍ଚି ସାରିଛି ଏବଂ ଆପଣ ଦେଖିପାରୁଥିବେ କେନାଲ ଯେଉଁ ରହିଛି, କେନାଲ ପାଣି ବି କେତେ ମାନେ ପ୍ରଖରରେ ବହି ଚାଲିଛି। ତେଣୁ ଏଇଠୁ ଅନୁମାନ କରନ୍ତୁ କି କେଉଁଭଳି ଭାବେ ଭୁବନେଶ୍ୱରରେ ଲଗାତାର ବର୍ଷା ଫଳରେ ଏ ସ୍ଥିତି ଆସି ପହଞ୍ଚିଛି ଏବଂ ସମସ୍ତେ ଯେଉଁମାନେ ବସ୍ତି ଅଞ୍ଚଳରେ ଅଛନ୍ତି, ଯେଉଁମାନଙ୍କ ପାଣି ଘେରରେ ଅଛନ୍ତି ଓ ଯେଉଁମାନେ ଏଇଭଳି ସ୍ଥିତିରେ ଅଛନ୍ତି, ଯେଉଁମାନଙ୍କ ଘର ତଳୁ ମାଟି ଧସେଇ ଗଲାଣି, ଯେଉଁମାନଙ୍କ ବିଲ୍ଡିଂରେ ଏଭଳି ଲୋକମାନେ ଅଛନ୍ତି, ଯେମିତି ଆପଣ ଶୁଣୁଥିଲେ ଘର ଓନର ବି କହୁଥିଲେ କି ସେମାନେ ଭୟଭୀତ ଅଛନ୍ତି, ରାତି ତମାମ ଶୋଇନାହାନ୍ତି ଏବଂ ଯେଉଁମାନେ ଏଠାରେ ରେଣ୍ଟରେ ରହୁଛନ୍ତି ସେମାନେ ବି ଭୟଭୀତ, ତାଙ୍କର ଓଲ୍ଡ ଲୋକମାନଙ୍କୁ ବି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିସାରିଛନ୍ତି। ଏ ସ୍ଥିତି ଆସି ପହଞ୍ଚିଛି ଭୁବନେଶ୍ୱରରେ ରିମା।
ନିହାତି ଭାବେ ସତ୍ୟଜିତ, ପ୍ରତିବର୍ଷ ବର୍ଷା ଆସିଲେ ଏଭଳି ଅବସ୍ଥା ରାଜଧାନୀବାସୀଙ୍କୁ ଝେଲିବାକୁ ପଡ଼ିଥାଏ ଏବଂ ଏ ଦିଗରେ କୌଣସି ସ୍ଥାୟୀ ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରୁନି, କାରଣ ଅନେକ ସମୟରେ ଲୋକଙ୍କର ଅଭିଯୋଗ ରହିଯାଏ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।